ଆମେ ବୁଲିବା ପାଇଁ ବୁଲି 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 ବୁଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆମେ ଆଜି ଯାଉଛୁ ବୁଲିବା ପାଇଁ ବାଲି ଯାତ୍ରା। ବାଲି ଯାତ୍ରା ଆପଣ ଭାବିନେ ଯେ କଟକ ବାଲା ବାଲି ଯାତ୍ରା, ଆମେ ଯାଉଛୁ ଭୁବନେଶ୍ୱର ବାଲା ବାଲି ଯାତ୍ରା। ଆମେ ବହୁତ ଶୁଣିଥିଲୁ, ସେଥିପାଇଁ ଆମେ ଏ ବାଲି ଯାତ୍ରା ଯାଉଛୁ ଦେଖିବା ପାଇଁ। ଆମେ ଏଇଠି ବି ପହଞ୍ଚି ଯାଇଥିଲୁ ବାଲି ଯାତ୍ରା ଯେଉଁଠି ହେଉଥିଲା, ଭୁବନେଶ୍ୱର ବାଲି ଯାତ୍ରା। ଗେଟ୍ ଏତେ ବି ଭିଡ଼, ମାନେ କଟକ ବାଲିଯାତ୍ରାରୁ କମ୍ ଭିଡ଼ ଥିଲେ, ବଟ୍ ଭିଡ଼ ଥିଲେ ବହୁତ। ଗେଟ୍ରୁ କ୍ରସ୍ କଲୁ, ଦେଖିଲୁ, ଆପଣଙ୍କୁ ଦେଖାଯାଉଥିବ ବହୁତ ଲୋକ ଭିଡ଼ ଅଛନ୍ତି। ଆମେ ଭିତରକୁ ଗଲୁ, ମାନେ ଏତେ ଦୋକାନ ପଡ଼ିନଥିଲା, କମ୍ ପଡ଼ିଥିଲା। ତାର ମାନେ କଟକ ବାଲିଯାତ୍ରାର 20% କି 30% ଦୋକାନ ଏଠି ପଡ଼ିଥିବ। କିନ୍ତୁ ସେମିତି ନାହିଁ ଯେ ଫିଲ୍ ବି ହେଉନଥିଲା କି ହଁ ଚାଲ ଆମେ ସେଇ ବାଲି ଯାତ୍ରା ଯାଇପାରିଲୁନି, ଏଇ ବାଲି ଯାତ୍ରା ଆସିଛୁ। ଏଇ ବାଲି ଯାତ୍ରା ବି ବହୁତ ଭଲ ଥିଲା। ଆପଣ ଦେଖିପାରୁଥିବେ ଏଇଠୁ ମୀନା ବଜାର ଷ୍ଟାର୍ଟ ହେଇଛି। ଏଇ କ୍ଲିପ୍, କ୍ଲଚର୍ ଏଗୁଡ଼ା ସବୁ, ଲେହେଙ୍ଗା ଡ୍ରେସ୍ର ବି ଅପସନ୍ ଥିଲା ଏଠି। ଆପଣ ଯେମିତି ସେଇ ବାଲିଯାତ୍ରାରେ ଯେମିତି ଲାଗିଥାଏ ମାଟିର ଜିନିଷ, ଏଠି ମାଟିର ଜିନିଷ ବି ବହୁତ ଲାଗିଥିଲା। ଏଠି କୁମ୍ପି, ମାଟି ହାଣ୍ଡି ଆଉ ମାଟିର ମୂର୍ତ୍ତି ମିଳୁଥିଲା।
ଏଇଠି ଗିଫ୍ଟ ଦେବା ପାଇଁ ଆଉ ଶୋ ପିସ୍ ଭଲ ଭଲ ସବୁ ମୂର୍ତ୍ତି ଅଛି। ଦିଦି ଆଉ ଭାଇ ଠିଆ ହେଇଛନ୍ତି। ଏଠି ଛୋଟ ଛୋଟ ଛୁଆ ମାନଙ୍କର ସବୁ ଖେଳଣା, ଏଇଠି ବ୍ୟାଗ ସବୁ। ଏଇଟା ଧୂପକାଠି ଦୋକାନ। ଏଇଠି ସବୁ କାନ୍ଥରେ ଟାଙ୍ଗିବା ପାଇଁ ଭଲ ଭଲ ଯୋଉ ଫ୍ରେମ୍ ସୁନ୍ଦର ଦେଖାହଉଛି। ଏଇଠି ସବୁ ଟିଫିନ ବ୍ୟାଗ କି ପରିବା ବି ଆଣିପାରିବେ ଏଥିରେ, ଟିଫିନ ବି କ୍ୟାରି କରିପାରିବେ। ଭଲ ଭଲ ସବୁ କାଠରେ ତିଆରି ଜିନିଷ, ବାଉଁଶ। ଏଇଠି ବିନି ମ୍ୟାଡ଼ାମ ବ୍ଲାଉଜ ଦେଖୁଛନ୍ତି, ବ୍ଲାଉଜ। ଦୁଆ ବି ମିଳୁଛି। ଆଉ ଏଇଠି ସାମ୍ନାରେ ଯୋଉ ଦେଖୁଛ, ଆମେ ସମସ୍ତେ ଛୋଟବେଳେ ଏଇଥିରେ ଡେଇଁଛେ, ଖେଳିଛେ। ଏଠି ଆମେ କାଠ ପାନିଆ ଦେଖାଯାଉଛି। ଚାବି ରିଙ୍ଗ ସବୁ କାଠର ସବୁ, ବେଲଣା ପେଡି ଫେଡି।
ନବ କିନ୍ତୁ ଭଲ, ଏଇଟା କୁଣ୍ଡେଇବା କଥା।
ଭେରାଇଟି ଭେରାଇଟି କ୍ଲିପ୍ ସବୁ ଟଙ୍ଗା ହେଇଛି, ହେୟାର ବ୍ୟାଣ୍ଡ।
ଏଠି ଦୁଇଟା ଷ୍ଟେଜ୍ ବି ବନା ହେଇଥିଲା। ଏଇଟା ଗୋଟେ ଷ୍ଟେଜ୍, ଆଉ ଗୋଟେ ଷ୍ଟେଜ୍ ବନା ହେଇଥିଲା, ଯୋଉଠିକି ପ୍ରୋଗ୍ରାମ ସବୁ ହଉଥିଲା, ଯେମିତି ସେଇ ବାଲିଯାତ୍ରାରେ ହୁଏ।
ଆମେ ଆସିଲୁ ଏଠି ଝାଲମୁଢି ଖାଇବୁ। ଝାଲମୁଢି ମେଳା ଆସିବ ଆଉ ଝାଲ ମଟର ଖାଇବନି, ଏଇଟା କେମିତି ହବ ଯେ? ଏଠି ସବୁ ପ୍ଲାଷ୍ଟିକର ସାମାନ, ଷ୍ଟିଲର ସାମାନ ସବୁ ମିଳୁଛି। ଛଣା ଛଣିରୁ ଆରମ୍ଭ କରି ସବୁ ମିଳୁଛି। ସବୁ ଛାଞ୍ଚ ମାଞ୍ଚର ଦୋକାନ। ମା ଓ ଭଉଣୀମାନେ ଯୋଉଠି ଅଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏଠି 250 ଟଙ୍କାରେ ଶାଢ଼ୀ ମିଳୁଛି, ନେଇଯିବେ ସବୁ। ଗଙ୍ଗାଧର ଏଠି ଖେଳୁଛି। ହରେକ ମାଲ 30 ଟଙ୍କା, 20 ଟଙ୍କା।
ଲେଖା ହେଇଛି ପୁରା।
ମେଳାରେ ଯିବ, ଏଇଟା ସିଓର ଥିବ, buy one get one free ice cream.
Buy one get one free. ଗୋଟେ ଆଇସ୍କ୍ରିମ୍ କିଣି ଆଉ ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ନିଅନ୍ତୁ।
ଏଠି ଆଳୁ, ପିଆଜ, ଟମାଟୋ, ପୋଟଳ, କଲରା, ଭେଣ୍ଡି ସବୁ ମିଳୁଛି।
ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ନିଅନ୍ତୁ। Buy one get one free. Buy.
ଖାଇବା ପିଇବା ଷ୍ଟାର୍ଟ ହେଇଗଲା ସବୁ।
ବର୍ଗର 30 ଟଙ୍କା, ରୋଲ 30 ଟଙ୍କା, 20 ଟଙ୍କା, ଚାଉମିନ 20, ଚାଉମିନ 20, ରୋଲ 20। ଆସନ୍ତୁ ଆସନ୍ତୁ।
ହେଲିକପ୍ଟରରେ
ନା, ମୁଁ ସେଇଟାରେ ଡେଗିବି।
ସେଇଟା ଡେଗିବେ। ଡଙ୍ଗାରେ, ଡଙ୍ଗା ଯିଏ ବସିବ ଆସରେ।
ମନେ ଡଙ୍ଗାରେ ବସିବି, ଡଙ୍ଗାରେ ବସିବି,
ଟ୍ରେନଟା ପଳେଇଲା ତ ବସିବେ କେମିତି? ହାଇଟ୍ ଟ୍ରେନ।
ବସିବି ଏଠାରେ।
ଇଏ ହଉଛି ବଡ ଦୋଳି, କିଏ ବସିବ ଆସ। ହେଲା, ବସିବ ନା ବସିବନି?
ଏଇଟା କହୁଛି ଡର, ଏଇଟା କହୁଛି ଡର ଲାଗୁଛି, ଆଉ ଏଇଟା କହୁଛି ଦହଲୁଛି ଦହଲୁଛି। ଆଉ ତ ଦୋଳିଟା ଦୋଳିଟା
ଆବେ ଦୋଳିଟା ତ ଦୋହଲିଆ ହିଁ। चल चलो, डर के आगे जीते, ମାଉଣ୍ଟେନ ଡ୍ୟୁ ପିଇକିରି ଚଲୋ ଚଲୋ ଚଲୋ। ଏଇଟା ବଡ ଦୋଳି,
ସେଟା ମା, ଏଟା ଛୁଆ।
ଏଇଟା ଛୋଟ ଦୋଳି, ଟୁଆଁ ଦୋଳି। ଆରେ ବାह, ଏଇଟା ହଉଛି କି? ଏଇଟା ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ। ଏବେ ଦୋଳିରେ ବସିବା ପାଇଁ ଟିକେଟ ଚାଲିଛି। କିଏ ଏ କ୍ୱେଶ୍ଚନର ଆନ୍ସର ଦେଇପାରିବ? ଏଇ ବଡ଼ ଦୋଳିରେ କେତେଟା ବଗି ଥାଏ? ବଗି ନାହିଁ, ମାନେ ସେଇ ବସିଲା ବାଲା କେତେଟା ଥାଏ? ଆମେ ଚାଲିଲୁ। ଆମ ମନୁଆ ୟାକୁ ତ ଚିହ୍ନି ନଥିବେ, ଆଉ ମତେ ତ ଆଉ ଚିହ୍ନି ନଥିବେ। ଆଉ ଜଣେ ଡରୁଆ ଆମର କହିଲା ମୁଁ ବସିବି ନାହିଁ, ସିଏ ତାର ଠିଆ ହେଇକି ଏଇଠି ଭିଡ଼ିଓ ବନଉଛି।
ଆଉ ଆଜି ଏଇଟା ଭିଡିଓ ବନଉଛି। ଆଉ ଛୁଆଟା ବସେଇ
ଏମାନେ ଓହ୍ଲେଇ ସାରିଲା ପରେ ଆମେ ବସିବୁ ଆଉ।
ଛୁଆଟା ବସିକି ଯାଉଛି, ସିଏ ଡରୁଛି। ଏତିକି ଛୁଆଟା ବସିକି ଯାଉଛି, ଇଏ ଡରୁଛି।
अरे जिगरा नहीं है, जिगरा। चलो,
दौड़ी में बस चुका,
बस चुका है अभी, अभी ऊपर भी उठ गया।
अभी दौड़ी घूम रहा है। बचा लो रे भाई, हे प्रभु मार दियो, हे प्रभु जगन्नाथ।
ଆଉ ବସିବେ, ଆଉ ବସିବେ କି? ଆଉ ବସିବେ ଦୋଳିରେ? ଇସ୍, ଉପରୁ କେତେ ସୁନ୍ଦର ଦେଖାଯାଉଛି। ଇସ୍, ଆରେ ମନୁଆ, ଆରେ ଡର ଲାଗୁଛି ରେ।
ଓ ବୋલો ବୋଲୋ ବୋଲୋ, ଏନା କିଛି ନାହିଁ, ନାଇଁ ନାଇଁ।
ଝୁମ୍ ଝୁମ୍ ଝୁମ୍। ଡଙ୍ଗା ଡଙ୍ଗା। ଆଖୁ ରସ ପିଉଛନ୍ତି ଆଉ ଆମେମାନେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଶୁଦ୍ଧ ଆଖୁ ରସ ହେଲେ ଖାଲି ପାଣି ଦେଇ ଦେଇଛି। ଦୋକାନ ବାଲା ସାମ୍ନାରେ ନି କହିଦେଲି ଶୁଦ୍ଧ ଆଖୁ ରସ, କିନ୍ତୁ ଖାଲି ପାଣି କଟ କଟ ପାଣି।
କୋଲ୍ଡ ଡ୍ରିଙ୍କସ୍ କେତେ
ଆମର ବାଲି ଯାତ୍ରା ବୁଲା ସରିଗଲା, ଆମେ ଚାଲିଲୁ ଏବେ ଘରକୁ।
ଆମକେ ଦେଖିଦେବ ଲାଷ୍ଟ।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲିଲୁ, ଟାଟା, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।